ରାଉରକେଲା ସହରର ସିଭିଲ ଟାଉନସିପ୍ ଅଞ୍ଚଳରୁ ସେକ୍ସ ରାକେଟ୍ ଠାବ, ଦୁଇ ଯୁବତୀ ଉଦ୍ଧାର। ସହରର ସମ୍ଭ୍ରାନ୍ତ ଅଞ୍ଚଳ କୁହାଯାଉଥିବା ସିଭିଲ ଟାଉନସିପ୍ରେ ରଘୁନାଥପାଲି ପୋଲିସ କରିଛି ସେକ୍ସ ରାକେଟ୍ ଠାବ। ଜଣେ ମହିଳା ରାଜ୍ୟ ବାହାରୁ ଯୁବତୀମାନଙ୍କୁ ଆଣି ସିଭିଲ ଟାଉନସିପ୍ରେ ଘର ଭଡ଼ା ନେଇ ଦେହ ବେପାର ଚଳାଇଥିଲେ। ଖବର ପାଇ କ୍ୱାର୍ଟରରେ ରେଡ୍ କରିଥିଲା ରଘୁନାଥପାଲି ଥାନା ପୋଲିସ। ଘଟଣାସ୍ଥଳରୁ ପୋଲିସ ଦେହ ବେପାରରେ ଲିପ୍ତ ଥିବା ଯୁବତୀଙ୍କୁ ଉଦ୍ଧାର କରିଛି। ମାଷ୍ଟରମାଇଣ୍ଡ ମହିଳାଙ୍କୁ ଗିରଫ କରିଛି। ଦୁଇ ଜଣ ଗ୍ରାହକଙ୍କ ସମେତ ସେକ୍ସ ରାକେଟ୍ ଚଳାଉଥିବା ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ରଘୁନାଥପାଲି ପୋଲିସ।
ଇନଫର୍ମେସନ୍ ପାଇକି ରଘୁନାଥପାଲି ପୋଲିସ ଷ୍ଟେସନ ତରଫରୁ ଆମର ଯେଉଁ ସିଭିଲ ଟାଉନସିପ୍ ଏରିଆ ଅଛି, ସେଥିରେ ଗୋଟେ ଚଢ଼ଉ କରାଯାଇଥିଲା ଯେ ଗୋଟେ ସେଠି ଇଲିଗାଲ ସେକ୍ସ ରାକେଟ୍ ଚାଲୁ ହୋଇ ରହିଛି ବୋଲିକରି। ଏବଂ ଡ୍ୟୁରିଂ ରେଡ୍ ଯିଏ ଅପରେଟ୍ କରୁଥିଲେ, ଯେଉଁ ଲେଡ଼ିଟା, ସେ ଆପ୍ରିହେଣ୍ଡ ହେଇଛନ୍ତି ଏବଂ ଯିଏ ତାଙ୍କୁ ଆସିଷ୍ଟ କରୁଥିଲା ଏଥିରେ, ସିଏ ଆପ୍ରିହେଣ୍ଡ ହେଇଛି। ଦୁଇ ଜଣ କଷ୍ଟମର ଡିଟେଣ୍ଡ ଅଛନ୍ତି ଏବଂ ଯେଉଁ ଦୁଇଟା ଲେଡ଼ି ସେଥିରେ ଏଙ୍ଗେଜ୍ ଥିଲେ, ତାଙ୍କୁ ସେଠୁ ରେସ୍କ୍ୟୁ କରାଯାଇଛି। ଏବଂ ଏଇ କନେକ୍ସନରେ ରଘୁନାଥପାଲି ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତାର ଇନଭେଷ୍ଟିଗେସନ କରାଯାଉଛି। ଲେଡି ଅପରେଟ୍ କରୁଥିଲେ ସିଏ ଅଛନ୍ତି, ତାଙ୍କୁ ଯିଏ ଆସିଷ୍ଟ କରୁଥିଲା ସିଏ ଅଛନ୍ତି, ଦୁଇ ଜଣ କଷ୍ଟମର ସେମାନେ ମଧ୍ୟ ଡିଟେଣ୍ଡ ଅଛନ୍ତି ଏବଂ ଦୁଇଟା ଲେଡି ଯାହାକୁ ଏଙ୍ଗେଜ୍ କରାଯାଇଥିଲା ସେମାନେ ରେସ୍କ୍ୟୁଡ୍ ହେଇକି ଅଛନ୍ତି।